ପ୍ରେସ୍ ମିଟ୍ଟା ଉଦଳା ଥାନାର କେସ୍ ନମ୍ବର 257/2022 ରେଫରେନ୍ସରେ କରାଯାଉଛି। ଗତକାଲି ରାତି 11ଟା 30ରେ ଆମର ନାଇଟ୍ ପେଟ୍ରୋଲିଂ ଚାଲିଥିବା ବେଳେ ସବ୍ ଇନ୍ସପେକ୍ଟର ସରୋଜ ଜେନା and ତାଙ୍କ ଟିମ୍ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ ଯେ ଶ୍ମଶାନକାଳୀ ମନ୍ଦିର ପାଖରେ 5ରୁ 6 ଜଣ ଲୋକ ଏକାଠି ହେଇଛନ୍ତି ଆଣ୍ଡ ସେମାନେ କିଛି ପ୍ଲାନିଂ କରୁଛନ୍ତି ଉଦଳା ଟାଉନରେ ଡକାୟତି କରିବା ପାଇଁ। ସେଇ ରେଫରେନ୍ସରେ ଇନଫର୍ମେସନ୍ ପାଇ ସେ ଇମିଡ଼ିଏଟଲି ଉଦଳା AIC Shri Niroj Kumar ସାମଲଙ୍କୁ ଜଣାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସେଠାରେ ଫୋର୍ସ ସହ ରେଡ୍ କରାଯାଇଥିଲା। ଘଟଣାସ୍ଥଳରେ 5 ଜଣ ଲୋକ ଥିବାର ଯାହା ଜଣାଯାଉଛି, ଜଣେ ଆବସ୍କଣ୍ଡ କରିଯାଇଛନ୍ତି, ଚାରି ଜଣ ଲୋକ ଧରାଯାଇଛନ୍ତି। ତାଙ୍କ ପକ୍ଷରୁ ଦୁଇଟି ଛୁରୀ, ଗୋଟେ ଭୁଜାଲି, ପାଞ୍ଚଟା ମୋବାଇଲ ଫୋନ୍, କ୍ୟାସ୍ 48,000 ଟଙ୍କାର ଏବଂ ତିନୋଟା ବାଇକ୍ ରିକଭରି କରାଯାଇଛି। ତିନୋଟି ବାଇକ୍ ଚୋରି ବାଇକ୍ ବୋଲି ଯାହା ଜଣାପଡ଼ିଛି। ଆଣ୍ଡ ତାଙ୍କର ଆମେ CCTNSରେ ବି ଚେକ୍ କଲୁ କେଉଁ କେଉଁ ଥାନାର କେସ୍ରେ ଆଗରୁ ଇନଭଲ୍ଭ ଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଗଞ୍ଜାମ ଏବଂ ଯାଜପୁରର ବିଭିନ୍ନ କେସ୍ରେ ସେମାନଙ୍କର ସମ୍ପୃକ୍ତି ରହିଛି। ମୋଷ୍ଟଲି ଚୋରି, ଡକାୟତି, ରବେରୀ ଏଇ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ତାଙ୍କ ଭିତରେ ବି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଚାରି ଜଣ, ଦୁଇ ଜଣଙ୍କର ମଧ୍ୟ ଏକ୍ସାଇଜ୍ କେସ୍ରେ, ଲିକର କେସ୍ରେ, ଇଲିଗାଲ ଲିକର ଟ୍ରାନ୍ସପୋର୍ଟେସନରେ ସମ୍ପୃକ୍ତି ଥିବାର ମଧ୍ୟ ଜଣାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆରେଷ୍ଟର ସବୁ ଫର୍ମାଲିଟିସ୍ ଫୁଲଫିଲ୍ କରି ତାଙ୍କୁ ଆଜି ଉଦଳା କୋର୍ଟକୁ ଚାଲାଣ କରୁଛୁ। ହଁ, ଡେଫିନେଟଲି ଆମେ ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍, ତାଙ୍କର CDR analysis and other ଯାହା କିଛି ବି ଲିଙ୍କେଜ୍ ଅଛି ଅଲଗା ଗ୍ରୁପ୍ ସାଙ୍ଗରେ, ସେଇଟା ଆସର୍ଟନ୍ କରିବୁ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି, ସେମାନେ ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ ଜିଲ୍ଲାର 20ଟି ଉର୍ଦ୍ଧ୍ୱ କେସ୍ରୁ ସମ୍ପୃକ୍ତି ଅଛି। ଆଣ୍ଡ ସେମାନେ ତାଙ୍କର ଏଇ ଯେଉଁ ସମ୍ପୃକ୍ତିରେ ଅନ୍ୟମାନଙ୍କର ଯାହାଙ୍କର ଇନଭଲଭମେଣ୍ଟ ଅଛି, ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ। ସ୍ପେସିଫିକ୍ ସେଇଟା ଆସର୍ଟନ୍ ହେଇନି, କିନ୍ତୁ ଉଦଳା ଟାଉନ୍ ଏରିଆର ପର୍ଟିକୁଲାର କିଛି ଘରକୁ ସେମାନେ ଟାର୍ଗେଟ୍ କରିଥିଲେ ଆଣ୍ଡ ସେଇ ତାଙ୍କର ଯାହା ମୋଡସ୍ ଅପରେଣ୍ଡି ଥିଲା, ସେମାନେ କାଲି ସେଇ ଜାଗାରେ ଡକାୟତି ପାଇଁ ଆଟେମ୍ପ୍ଟ ନେଇଥାନ୍ତେ। ହଁ, ତାଙ୍କର ଆନାଲିସିସ୍ କରାଯାଇଛି। ତାଙ୍କର ଆନାଲିସିସ୍ରୁ ଜଣାପଡ଼ିଛି ଏବଂ ତାଙ୍କର ମୁଭମେଣ୍ଟ ପାଟର୍ନରୁ ଆମେ ଜାଣିପାରିଛୁ ଉଦଳା କପ୍ତିପଦା ଏରିଆର ରବେରୀ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ଆଣ୍ଡ ଯେଉଁ CCTV coverage ମଧ୍ୟ ରହିଛି, CCTV କଭରେଜରେ ତାଙ୍କ ଫୁଟେଜରେ ତାଙ୍କର ଫେସ୍ ମଧ୍ୟ ମ୍ୟାଚିଂ ଆସୁଛି। ସେଇଥିରୁ ଆମେ ଜାଣିପାରୁଛୁ ତାଙ୍କ ଇନଭଲଭମେଣ୍ଟ ରହିଛି।